ଗତ ଯୁଦ୍ଧେ ବିନାଶିଲେ ମୁହିଁ ସାନ ଯତି, ତାର ବଡ ଭ୍ରାତା ଶ୍ରୀରାମ। ହା ଭାଇ ହା ଭାଇ ହୋଇ ହାରିବ ଜୀବନ।
ଭଣଜା, ଭଣଜା, ମୁଁ କଣ ଶୁଣିଆସିଲି ତୁମେ କୁଆଡେ ସାନ ଯତିକି ଶକ୍ତି ଭେଦ କରିଛ?
ମାମୁଁ! ହଁ ମାମୁଁ, କଣ ଶୁଣିଛ ଟିକେ ପ୍ରକାଶ କର।
ବାବା, ମୁଁ ଶୁଣିଆସିଲି ମୋ ଭଣଜା କୁଆଡେ ସେ ସାନ ଯତିକି ଶକ୍ତି ଭେଦ କରିଛନ୍ତି। ଖୁସିରେ ମୁଁ ନାଚି ଉଠିଲି ବାପା। ଭଣଜା।
ମାମୁଁ!
ଠିକ ସମୟରେ ଶଳା ମାଙ୍କଡ଼ଟା ଆମକୁ ସାଧଲା। ଆଉ ଭଣଜା, ସେ ଗୋତ୍ର ଖଣଟା କଣ ବତେଇଲା ରେ ତାର କର୍ଣ୍ଣରେ? ସେ ମାଙ୍କଡ଼ ଯାଇଛି ଗନ୍ଧମାର୍ଦ୍ଦନକୁ ଔଷଧ ପାଇଁ। ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ। ସେ ବିଶଲ୍ୟକରଣୀ ଆଣିଲେ ତାର କ୍ଷତ ସ୍ଥାନରେ ମାରିଲେ ପୁଣି ପ୍ରଭାତ ବଞ୍ଚି ଉଠିବ ଲକ୍ଷ୍ମଣ। ମୁଁ କଣ କହୁଛି ରେ ବାପା, କିଛି ଗୋଟାଏ ଉପାୟ କର ବାବା, କିଛି ଗୋଟାଏ ଉପାୟ କର।
ମାମୁଁ, କେଉଁ ଗନ୍ଧମାର୍ଦ୍ଦନରେ ମୋର ମାମୁଁ କାଳନେମି ଅଛନ୍ତି?
ମାମୁଁ କାଳ।
ମତେ ପୁଣି ଆହୁରି ବିଚାର କରିବାକୁ ପଡିବ।
ଭଣଜା, କଥାଟା ବୁଝିପାରିଲି ନାହିଁ ବାବା। ସେ ଗନ୍ଧମାର୍ଦ୍ଦନ, ମାମୁଁ କାଳନେମି, କଥାଟା ବାପା ଖୋଲି କରିକି କୁହ ବାପା।
ମାମୁଁ, ଏଇ ବିପଦ ସମୟରେ ସାହାଯ୍ୟ କରିବନି ତ ଆଉ କରିବ କଣ ମାମୁଁ?
ହେଲେ ଭଣଜା, କିପରି ସାହାଯ୍ୟ ଏ ମାମୁଁ କରିବ? ଶୀଘ୍ର ପ୍ରକାଶ କର ବାପା, ଶୀଘ୍ର ପ୍ରକାଶ କର।
ମାମୁଁ।
ଓ।
କର।
ଭଣଜା।
କାରଣ ଏ ଦିନ ଲଙ୍କା ମାମୁଁ କର।
ଗୋଟେ ହନୁକୁ ମାରିଲେ ପୁଣି ଲଙ୍କା ମୁଣ୍ଡରୁ ଅଧା ହେଲେ ସେ ଚାଣ୍ଡାଳ ସାଥିରେ ତ ମୁଁ ଜମା ପାରିବିନି ଆଉ। ନା, ହବ ନାହିଁ। ସେ ମଧୁବନ କଥା ମନେ ପଡ଼ିଗଲେ ଆଉ। ଭଣଜା, ମୁଁ କଣ କହୁଥିଲି ବାପା, ସବୁ କଥା କୁହ, ସେ ଢୋଲା ମର୍କଟ କଥା କୁହନି ବାବା। ମଧୁବନେ ମାମୁକୁ ଜଳଉଥିଲେ ମାରିଦେଲା ବି ମାମୁଁ କଣ ଶାଗ ହଗି ପକେଇଲା ନାହିଁ ବାପ? ନାଇଁ, ଆଉ ଲଙ୍କାପୁରରେ କିଏ ଥିବ ତାକୁ ପାଇଁ ପଠାବା।
ମାମୁଁ, ଏ ଲଙ୍କାପତିର ବାକ୍ୟ ତୁମେ ଅମାନ୍ୟ କରୁଛ ମାମୁଁ। ଦେଖୁଛ ମୋର ହସ୍ତକୁ, ଏ ହେଉଛି ଶାଣିତ ଖଡ଼ଗ। ଆଉ ଯଦି ମୋର କଥାକୁ ଏପଟ ସେପଟ କର, ତାହେଲେ ତୁମର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି ମୁଁ।
ଓହୋ, ପରିଚୟ କରୁଥିଲି ବାପା ଭଣଜା। ମାମୁର ବଳ ନଥିଲା ନାଇଁ, କଣଟା ହେଲା? ମାମୁଁ ମାୟା ରୂପ ଧାରଣ କରିବ, ବଳେ ବଳେ କୌଶଳେ ବଧ କରିବ ସେ ଢୋଲା ମର୍କଟ। ତେବେ ଯାଅ ବାବା, ବସି ଯାଅ ସେଇ ରାଜସିଂହାସନ। ଯାଅ ବାବା।
ମାମୁଁ, ଯଦି କଥାଟା ଏପଟ ସେପଟ ହୁଏ, ଆସୁଛି ମାମୁଁ, ଆସୁଛି। ଶମ୍ଭୁ।